ତୁମେ ଆସନି, ତୁମେ ଆସନି, ତୁମେ ଯାଅ, କିଛି ହେଇନି ତାର। ଉଠିଲୁ। ଆକୁ ବି ଦେଖ, ଇଏ ବି କେମିତି ଛିଡ଼ା ହେଇଛନ୍ତି। କେମିତି କୁହନ୍ତି ନା ମଣିଷମାନେ, ଦେଖ ଡାକୁଛି ତାକୁ, କ'ଣ ହେଇଛି ରେ? ସେ କ'ଣ ଉଠି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣ ଯେଉଁଠି ଥିବେ, ଯେମିତି ଥିବେ, ମାତାରାଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଆଜି ଗୋଟେ ସ୍ୟାଡ୍ ନ୍ୟୁଜ୍ ଆପଣଙ୍କୁ ସେୟାର କରୁଛି। ଆକ୍ଚୁଆଲି ମାନେ କେମିତି କହିବି, ରୁହ ୟାର, ମୋତେ ଭଲ ଲାଗୁନି, ତୁମେ ଆହୁରି ଚିଲଉଛ ମୋ ପାଖକୁ ଆସି। କ'ଣ ଖାଇବ? ଖାଇବାକୁ ଦେଲୁ। ଆକ୍ଚୁଆଲି ଟୁଙ୍ଗୁରୁ ଯିଏ ଜାଣିଥିବ, ପୁରୁଣା ଭିଡ଼ିଓ ଯିଏ ଦେଖୁଛନ୍ତି, ବହୁତ ଦିନ ହେଲା ଟୁଙ୍ଗୁରୁ ମୋର ଗୋଟେ ଦେଶୀ କୁକୁଡ଼ା ଥିଲା। ତାକୁ ମୁଁ କେତେ ବର୍ଷ ନାଇଁ, 6-8 ମାସ କି 9 ମାସ କେତେ ହେବ ରଖିଥିଲି। ଅନଫର୍ଚୁନେଟଲି ରାତିରେ କାଲି ଏକ୍ସପାୟାର କରିଯାଇଛି। ସୋ ମାନେ ଯେତେବେଳେ ଯାଇଥିଲା ଭିତରକୁ ବା ଭିତରେ ଏଇ ଜାଲି ଭିତରେ ସେ ରହୁଥିଲା, ଏକୁଟିଆ ରହୁଥିଲା। Because ଏଥିପାଇଁ ଏକୁଟିଆ ରହୁଥିଲା, ସେ ଘରେ ସେ ରହୁଥିଲା। ମୁଁ ସେଇ ବଡ଼ ଗଞ୍ଜାଟା ଆଣିବା ପରେ, ଏଇ ଗଞ୍ଜାଟା ଆଣିବା ପରେ, ସେ ବଡ଼ କୁକୁଡ଼ାଟା ଆସିଲା ପରେ, ଯେଉଁ ଡନ୍ଟା ଆସିଲା ପରେ, ମୁଁ ତାକୁ କ'ଣ କଲି, ମରାମରି ହେବେ ଓଭିୟସଲି, ଯିଏ ରଖିଥିବେ ଗଞ୍ଜା ଆଗରୁ ଜାଣିଥିବେ, ଦୁଇଟା ଗଞ୍ଜା ଗୋଟେ ଘରେ ରହିଲେ, ମେ ବି ଛୋଟବେଳୁ ସାଥିରେ ରହିଥିଲେ ରହିଯାଇଥାନ୍ତେ। ମୁଁ ତାକୁ ଏଇ ଜାଲି ରୁମ୍ ଭିତରେ ରଖୁଥିଲି। ବର୍ଷା ଦିନ ମେ ବି ଥଣ୍ଡା ହେଇଗଲା କି କ'ଣ ହେଲା, ମୁଁ ଜାଣି ବି ପାରିଲିନି। ହଠାତ୍ ଏମିତି ଯଦି ଜାଣି ବି ଥାନ୍ତି, କାଲି ଖାଇଥିଲା, ମୁଁ ଦେଖିଛି। ମୁଁ ସନ୍ଧ୍ୟାବେଳେ ଯେତେବେଳେ ସମସ୍ତଙ୍କୁ ପୁରାଏ, ସମସ୍ତଙ୍କୁ ଖାଇବାକୁ ଦିଏ, ହେଲ୍ଦି ଦେଖାଯାଏ। ବଟ୍ ଅନଫର୍ଚୁନେଟଲି ଗୋଟେ ରାତି ହିଁ ଏମିତି ହେଇଯାଇଛି। ଚାଲ ଦେଖିବା, ଚାଲ ଆଣିଲୁ, ତାକୁ ଆଣିଲୁ, ସେ ଜାଲି ଭିତରେ ପୁରେଇ ରଖିଛି। ଦେଖିବାକୁ ଦେଖ କେମିତି ଆସୁଛନ୍ତି, ମୁଁ କ'ଣ କରିବି ଭଲା ତାକୁ। ଦେଖ ଦେଖ କେମିତି ଆସୁଛନ୍ତି, ସେମାନେ ବି ଆସୁଛନ୍ତି ତାଙ୍କ ସାଥିରେ, ଇଏ ବି ଆସୁଛନ୍ତି। କ'ଣ କରିବେ? ସରିରେ ବେଟା, ମୁଁ ଜାଣିପାରିଲିନି କ'ଣ ହେଇଥିଲା। ସରି, ତୁ କ'ଣ କହିବି କହିଲ ତାକୁ। ଇଏ ତ ଦେଖିଲ କେମିତି ଡାକୁଛି ତାକୁ ବାହାରକୁ ଉଠିଯାଏ। ଯେମିତି ସାଙ୍ଗ ହେଇକି ଥିଲେ, 3-4 ମାସ ହେଲା ସାଙ୍ଗ ହେଇକି ଥିଲେ, ଗୋଟେ ଦିନ ବି ସେମାନେ ଅଲଗା ହେଇନାହାନ୍ତି। ତାକୁ ଡାକୁଛନ୍ତି ବାହାରକୁ ପଳେଇବା ବୋଲି, କାହିଁ ତା ଭିତରେ ଅଛୁ। କ'ଣ ହବ କୁକୁଡ଼ାମାନଙ୍କର ତ ମଣିଷ ନୁହନ୍ତି ଯେ ଏମାନଙ୍କର ଦେହ ଖରାପ ହେଲାଣି, କେବେଠୁ ଖରାପ ହେଲାଣି କହିଥିବେ। କେବଳ ବର୍ଷା ଲଗାଣ ବର୍ଷାରେ ବାହାରେ ରଖିବାର ନଥିଲା। ମରାମରି ହେଲେ ମୋ ପାଖରେ କିଛି ଅପସନ୍, ଏତେ ମରାମରି ହେଲେ ସେ ବହୁତ ବଡ଼ଟା ନା, ତାକୁ ମାରିଲା, ତେଣୁକରି ମୁଁ ବାଧ୍ୟ ହେଇକି ତା ଦେହରେ ରଖିଲି। କେତେ ବଡ଼ ହେଇଯାଇଥିଲା ଜାଣିଛ ନା? ବହୁତ ବଡ଼ ହେଇଯାଇଥିଲା, ମିନିମମ୍ 3.5 କେଜି 4 କେଜି ହେଇଯାଇଥିଲା। ମୋ ପାଖରେ 7-8 ମାସ ହେଲା ଥିଲା। ମାନେ କେମିତି ପୁରା କେତେ ହାଡ଼ ହେଇଯାଇଛି ମୋର। ସକାଳୁ ସକାଳୁ ପୁଣି ଆସିଲେ। ବାବା ତୁମେ ଆସନି, ତୁମେ ଆସନି, ତୁମେ ଯାଅ, କିଛି ହେଇନି ତାର। ଉଠିଲୁ। ଆକୁ ବି ଦେଖ, ଇଏ ବି କେମିତି ଛିଡ଼ା ହେଇଛନ୍ତି। କେମିତି କୁହନ୍ତି ନା ମଣିଷମାନେ, ଦେଖ ଡାକୁଛି ତାକୁ, କ'ଣ ହେଇଛି ରେ? ସେ କ'ଣ ଉଠି ଯାଅ, ଡାକୁଛି। କୁହନ୍ତି ନା ଆନିମଲ୍ ମାନଙ୍କର, ପଶୁମାନଙ୍କର ନଥାଏ ନା ମାନେ କିଛି ନଥାଏ, କିନ୍ତୁ ଆକୁ ଦେଖନ୍ତୁ, ତାଙ୍କ ସାଥିରେ ସାଙ୍ଗ ହେଇ ବୁଲୁଥିଲା ବେଲେ ଆଜି ବି ତାକୁ ସେ ଡାକୁଛନ୍ତି ଉଠିଯା ବୋଲି। ଏ ଦୁଇଟା କେମିତି ଡାକୁଛନ୍ତି, ଇଏ ବି କେମିତି ଡାକୁଛି ଦେଖନ୍ତୁ। ଇଏ ତ ପୁରା ସ୍ତବ୍ଧ ହେଇଯାଇଛନ୍ତି କିଏ ଆଉ କେହି ମାନେ ଦେଖ, ସେ ପୁରୁଣାଟା ତାର କିଛି ସେଥିରେ ଇମୋସନ୍ ନାହିଁ ବୋଲି ଯେଉଁ ନୂଆ ଆସିଛି ସିଏ ଆସୁନି। ଯାଅରେ ପଳାଅ। ଦେଖନ୍ତୁ, ଇଏ ବି ଆସିକି ଠିଆ ହେଇଛନ୍ତି ତିନି ଜଣ। ଯେମିତି ମାନେ ମଣିଷମାନଙ୍କର କିଛି ହେଇଗଲେ ଆସିକି ଚିନ୍ତା କରନ୍ତା, ଏକ୍ସପ୍ରେସନ୍ ଦେଖିପାରୁଥିବେ, ତାଙ୍କ ମୁହଁର ଏକ୍ସପ୍ରେସନ୍ ଦେଖିଲେ ନା କ'ଣ ହେଇଛି, ତାଙ୍କ କେମିତି ଭାବୁଛନ୍ତି ଗୋଟେ ଭାବିକି। ଆଙ୍କ ଦୁଇଟାକୁ ବି ଦେଖନ୍ତୁ, କହୁଛନ୍ତି ଉଠେଇ ଦେ, ଉଠେଇ ଦେ। ସେ ଦୁଇଟା ବି ଦେଖନ୍ତୁ, କ'ଣ ହେଲା, କ'ଣ ହେଲା? ଯାଅ ପଳାଅ, କ'ଣ କହୁଛ, କ'ଣ ହେଇଛି? ଏଇ ଯା ଯା ପଳା, ଯା ପଳାରେ, ଯା ପଳା, ଯା ଯା ପଳା, ଯା ଯା, ହଉ ଯା, ହଉ ଯା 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 ପଳା, ଯା ଯା ପଳା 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 ପଳା। ବିଶ୍ୱାସ କରିବେନି, ଦେଶୀ କୁକୁଡ଼ା ହିସାବରେ 3-4 କେଜି, 3 3.5 କେଜି ହେଇଯାଇଥିଲା। ବହୁତ ଭଲ ଖାଇବାକୁ ଦିଏ ମୁଁ, ବହୁତ ଭଲ କେୟାର କରେ। ରିଜନ୍ ମୁଁ ଏବେ ବି ପେଟରେ ହାତ ମାରୁଥିଲି ତାର, ଚେକ୍ କରୁଥିଲି, ଖାଇବା ବହୁତ ଖାଇଛି, ପେଟରେ ଖାଇବା ବି ବହୁତ ଅଛି। ଯଦି ଏମିତି ଦେହ ଖରାପ ହେଇଥାନ୍ତା କି କ'ଣ ହେଇଥାନ୍ତା, ଆଗରୁ ତ ଜମା ଖାଇବା ବି ଛାଡ଼ି ଦେଇଥାନ୍ତା, ଗୋଟେ ଜାଗାରେ ବସିଥାନ୍ତା କି କ'ଣ ହେଇଥାନ୍ତା। ସେମିତି ବି ନାହିଁ, କ'ଣ ବି କରିପାରିବା ଆମେ। ମୋତେ ଆକ୍ଚୁଆଲି ସତ କହି ମୋତେ ଜମା ବି ଭଲ ଲାଗୁନି। ଗୋଟେ ଘରର ମେମ୍ବର ନା, ଏମାନେ ବି ଦେଖନ୍ତୁ ନା କେମିତି ଯଦି ଏମାନେ ମୋ ଫ୍ୟାମିଲି ମେମ୍ବର ଯାହା, ଏମାନେ ବି ସେଇଆ। କାରଣ ଛୋଟବେଳୁ ସମସ୍ତଙ୍କୁ ଗ୍ରୋ କରିଥିଲି। ଆକୁ ମାର୍କେଟ ବୁଲିବାକୁ ଯାଇଥିଲି, ଏତେ ସାରା କୁକୁଡ଼ା ଭିତରେ ଆକୁ ମୋତେ ଦୟା ଲାଗିଲା ବୋଲି ନେଇ ଆସିଥିଲି କି ଗୋଟେ ଥିଲି, ଭାବିଥିଲି ଆକୁ ବି କିଛି ଦେବି, କିନ୍ତୁ ମୋର ସେ ବଡ଼ କୁକୁଡ଼ାଟା ଏକରେ ଆମେ ସଉକ ପଛରେ ପାଇଁ ମୁଁ ସେଇଟା ନେଇ ଆସିଲି। ତାକୁ ଆଣିଲା ପରେ ଇଏ ଡିପ୍ରେସନକୁ ପଳେଇଲା ବୋଧେ, ମାନେ ଏକୁଟିଆ ହେଇଗଲା, ସବୁବେଳେ ମାରିଲା ସିଏ ତାକୁ, ଗୋଟେ ତାଙ୍କ ଗ୍ରୁପରେ ମିଶାଇ ଦେଲାନି। ଗୋଟେ କୁକୁଡ଼ା ଅଲଗା କୁକୁଡ଼ା ସାଥିରେ ଘର ଭିତରେ ରହିଥିଲେ ତାଙ୍କର ଗରମ ବା ହିଟ୍ ପାଇକି ସେମାନେ ମେ ବି କିଛି ହେଇନଥାନ୍ତା। ବଟ୍ ଅନଫର୍ଚୁନେଟଲି ଏମିତି ହେଇଗଲା। ହଉ ଛାଡ଼। ଆକୁ ଭାବୁଛି ମୁଁ ଏଇଠି ପୋତିଦେବି। ଏଇଟା ଶାବଳ ଆଣିଛି ଯେ ପୁଣି ଡର ଲାଗୁଛି, କାରଣ କାଳୁଟା ରାତିରେ ଖୋଲା ହେଉଛି, ସେ ରାତି ସାରା ଖୋଲେ। ଏତେ ସରାଉଣ୍ଡିଂଟା ଜଗୁଛି ଯେହେତୁ, ଏତେ ବଡ଼ ଜାଗାଟା ଜଗୁଛି ଯେହେତୁ, ସେ ରାତିରେ ଖୋଲିଦିଏ। ମୁଁ ରାତିରେ ଖୋଲିଲେ ପୁଣି ଖୋଳିକି ତାକୁ ବାହାର କରିଦେବ, ପୁଣି ଓଢ଼ା ହେବ। କେଉଁଠି ବାହାରେ ନେଇଯିବା ପୋତିବା? କେଉଁଠି? ହଁ, ବାହାରେ କେଉଁଠି ପୋତିବା ନା କେଉଁଠି ପୋତିବା?
ମୁଁ ଏଇଠି ପୋତିବି ବୋଲି ଭାବୁଥିଲି। ଆଚ୍ଛା, ଗୋଟେ କାମ କଲେ ହେବ, ଇଟା ରଖିଦେଲେ ବି ପୋତି ଦେଇକି ଇଟା ହେବ ନା ତା ଉପରେ? ଇଟା ପୋତି ଦେଇକି ତା ଉପରେ ଇଟା ରଖିଦେବା, ନହେଲେ କାଳୁ ପୁରା ବାହାର କରିଦେବ, କାରଣ ତାଙ୍କ ସ୍ମେଲ୍ ତ ଆସିବ ହିଁ ଆସିବ, ସେ ବାହାର କରିଦେବ। ଯାଅ ତମେ। ଆକ୍ଚୁଆଲି ଇଏ ଯେତିକି ବଡ଼ ପ୍ରଥମ ସାଙ୍ଗ, ଗୋଟିଏ ଘରେ ରହୁଥିଲେ ମାନେ, ତ ସେଇଟା ହିଁ ପ୍ରୋବ୍ଲେମ୍, ଆଙ୍କ ସାଥିରେ ରହୁଥିଲେ। ବଡ଼ ଗାତଟେ କରିବାକୁ ପଡ଼ିବ, ଛୋଟ ଗାତରେ ଏକ ତ ଜାଗା ହେବନି, ଆଉ ତାକୁ କାଳୁ ଖୋଳି ଦେବାର ଚାନ୍ସେସ୍ ଅଛି। ସେଥିପାଇଁ ଟିକେ ବଡ଼ ଭିତରକୁ ଖୋଳିକି ତା ଉପରେ ଲୁଣ ଅଛି ଘରେ ନା? ଲୁଣ, ହଁ, ଲୁଣ ଦେଇକି ପୋତିଦେବା, ତାକି ଜଲ୍ଦି ଜଲ୍ଦି ସେ ତା ଭିତରେ ଇଏ ହେଇଯିବ। ଏଇ ଦୁଇଟା ଦେଖ, ଏପର୍ଯ୍ୟନ୍ତ ବି ତାକୁ ଛାଡ଼ୁନାହାନ୍ତି। ତା ସାଙ୍ଗରେ ସେ ଥିଲେ, ପୁରା ରହୁଥିଲେ ବୋଲି ତାକୁ ଟୋଟାଲି ଏଇ ଦୁଇଟା ତାର ସବୁଠାରୁ ମାନେ କ୍ଲୋଜ୍ ହେଇଯାଇଥିଲେ ସାଙ୍ଗ ବୋଲି ଜମା ଛୋଡ଼ିକି। ସତରେ କହନ୍ତି ମାନେ ଆନିମଲ୍ସଙ୍କର ନଥାଏ ହାର୍ଟ, ଆଜି ମୋତେ ମାନେ ରଙ୍ଗ ପ୍ରୁଫ୍ କରିଦେଲେ, ସେମାନଙ୍କର ବି ହାର୍ଟ ଅଛି। ମାନେ ବାର ବାର ଆସୁଛନ୍ତି, ବାର ବାର ଯାଉଛନ୍ତି, ବାର ବାର ଆସୁଛନ୍ତି, ଯାଉଛନ୍ତି। ମୋ ପାଟିରୁ ଆକ୍ଚୁଆଲି କଥା ବାହାରୁନି, ଆକୁ କ'ଣ କହିବି, ଶେଷ ଦିନଟା ତାର। ଛାଡ଼। ବର୍ଷା ବି ହେଲା, ବର୍ଷା ବି ଆସିଲାଣି, ଜଲ୍ଦି ଜଲ୍ଦି। ସେ ଭିତରେ ବଡ଼ ଗାତଟା କରିଛି, ଚାଲ ତାକୁ ପୋତିଦେବା। ଭଗବାନ ଏତିକି ଦିନ ଆମ ପାଇଁ। ଉଠ, ଛାଡ଼ ଦେ, ଛାଡ଼, ହାତ ହଉ, ଛାଡ଼ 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 ଛାଡ଼। କାନ୍ଦୁଛି ଆସିକି, ଟର୍କି ବାର୍ଡଟା କାନ୍ଦୁଛି, ଯେମିତି କାନ୍ଦନ୍ତି ଲୋକ ସେମିତି କାନ୍ଦୁଛି। ଆ ହା ହା। କୋଦାଳଟା ବି ଲାଷ୍ଟକୁ ଭାଙ୍ଗିଗଲା, କୋଦାଳଟା ବି ଭାଙ୍ଗିଗଲା। ଇଟା ରଖିବାକୁ ପଡ଼ିବ, ନହେଲେ ଖୋଳିଦେବ। ଏମିତି ରଖି ତାପରେ ଇଟା ପକେଇଦେଲି। ଠିକ୍ ଜଷ୍ଟ ପଛି ବର୍ଷା ଜୋର ହେଲା, ପଳେଇବା। ବର୍ଷା ବହୁତ ଜୋରସେ ହେଲା ୟାର। ହଟ ହଟ, ପଳେଇ ଆସ, ପଳେଇ ଆସ, ଚଲ ଚଲ ଚଲ। ଭିତରେ ପୁରେଇ ଦେ, ବହୁତ ଜୋରସେ ବର୍ଷା ହଉଛି, ଭିତରେ ପୁରେଇ ଦେ, ଭିତରେ ପୁରେଇ ଦେଇଥା ସେଇଠି, ବହୁତ ଜୋରସେ ବର୍ଷା ହଉଛି। ପଳେଇଆ, ଓଦା ହନି, ତୋତେ ବି ଦେହ ଖରାପ ହବ, ପଳେଇଆ। ମିମି କୁଆଡ଼େ ଯାଇଛି ପାଗଳ, ଦେଖନ୍ତୁ କୁଆଡ଼େ ଯାଇଛୁ। ସାର୍ ଯାନି, ସାର୍ ଜାଣି, କୁଆଡ଼େ କାହା ନେଇଯିବେ, ଜମା ଜାନି ବେଟା। ଏଇଟା କ'ଣ ଲଗେଇକି ଆସିଲୁଣୁ ଯାଇକି ଗୋଟେ ନାଞ୍ଜରେ? କୁଆଡ଼େ ପଳେଇଛୁ ତୁ ବାବଡ଼ା? ଗୋଟେ ନାଞ୍ଜରେ କ'ଣ ଲଗେଇଛୁ? ହଁ, ଦେଖ ଦେଖ ଦେଖ, ଏ ଦେଖ ଦେଖ ଦେଖ, ମିମି ମିମି ଜାନି, ନେଇଯିବେ ବାବା ଚୋରି କରି। ତୁ ଏତେ ସୁନ୍ଦରଟା, ତୋତେ କିଏ ଚୋରି ନେଇଯିବ? ମୁଁ ଚାହୁଁନି ଆଉ ତୋତେ କିଏ ନିଅନ୍ତୁ ରେ ବାବା, ପଳେଇଲୁ। ଆଜି ମନ ଜମା ବି ଭଲ ଲାଗୁନି, ତେଣୁକରି ଯେଉଁ ଜଲ୍ଦି ପଳେଇବି ଜିମ୍ରେ। ଆଜି ଘରଟା ମୋତେ ଫାଙ୍କା ଫାଙ୍କା। ଦେଖ, ମୁଁ ଯାଉଛି ବୋଲି ସେମାନେ ମନା କରୁଛି। କ'ଣ ହେଲା, ମୋ ପାଖକୁ ଆସୁଛ? ମୁଁ ଯେତେବେଳେ ଆସୁଛି ମୋ ପାଖକୁ ଏତେ ପ୍ୟାରା ହେଇଯାଇଛନ୍ତି, ମୋତେ ଏତେ ଭଲ ପାଇବା ଦେଇକି ତାଙ୍କୁ ଦେଖ। ମୁଁ ଯିବିନି, ମୁଁ ଯିବିନି। ଦେଖ, ସମସ୍ତେ ମୋର ପାଖକୁ ଆସୁଛନ୍ତି, ଦେଖନ୍ତୁ। ତମମାନେ ମୋତେ କନ୍ଦେଇକି ହିଁ ରହିବ ହେଲା। କ'ଣ କହିବି ଏମାନଙ୍କୁ? ମୁଁ ପଳଉଛି, ମୋତେ ଭଲ ଲାଗୁନି 4ଟା ବେଳୁ ବୋଲି। ଦେଖ, ମୋ ପାଖକୁ ଆସୁଛନ୍ତି। ଯାଉଛି ମୁଁ, ବାଏ ବାଏ। ଦେଖ, ମୁଁ ଗେଟ୍ ବନ୍ଦ କଲେ ବି ଦେଖ ମୋ ପାଖକୁ ଆସୁଛି। ହେଲା, ଗେଟ୍ ବନ୍ଦ କରୁଛି ମୁଁ। ଭଲ ଲାଗିଲାନି, ତେଣୁ ତ ଅସ୍ତବ୍ୟସ୍ତ ଲାଗିଲା ଘରେ ଗୋଟେ ରହିବାକୁ, ଗୋଟେ କେମିତି କେମିତି ଭିତରେ ଲାଗିଲା। ପଳେଇ ଆସିଲି, ଜିମ୍କୁ ପଳେଇ ଆସିଲି। ଜିମ୍ରେ ବି ଗୋଟେ ନୂଆ ଫିସ୍ଟେ ଆଣିଛି, ଆପଣମାନଙ୍କୁ କମିଟମେଣ୍ଟ କରିଥିଲି ଦେଖେଇବି, ଫ୍ଲାୱାର ହର୍ନର ଦେଖେଇବି, ଯାଉଛି ଆପଣଙ୍କୁ ଜିମ୍ରେ ଦେଖେଇବି, ଏବେ ଦେଖେଇବି। ଏତେ ବଡ଼ ଜାଗାଟା ଅଛି ଏ ଜିମ୍ରେ। ଆମ ମେସିନ୍ ଆସିଥିଲା, ଏଇଟା ବି ନେଇଯିବା ଘରକୁ। ରାବିଟ୍ ମାନେ ଏଇ ତଳେ ରଖିବେ, ରହିବେ, ତଳେ ରଖିଦେବା ଏଇଟା। ଏଇଟା ରଖିଦେଲେ ତଳେ ଏଇ ବଡ଼ ଜାଗାଟା ଅଛି, ଏପଟେ ଫାଙ୍କା ବି ଅଛି, ବହୁତ ସାରା ଫାଙ୍କା ଅଛି ଏପଟେ। ହଁ, ଏଇଟା ଖୋଲିଦେବା, ଏପଟେ ଗୋଟେ ଡୋର୍ ସିଷ୍ଟମ୍ କରିଦେବା। ଏପଟେ ଦେଖିପାରୁଥିବେ କେତେ ବଡ଼ ଜାଗାଟା, ଏଇ ଭିତରେ ଆରାମସେ ରହିବେ ରାବିଟ୍ ମାନେ। କହିଥିଲି ମୁଁ ଫ୍ଲାୱାର ହର୍ନଟାକୁ ମୋର ଦେଖିବାକୁ ଚାହିଁବି। ଆକ୍ଚୁଆଲି ଜିମ୍ ଯେଉଁ ଓପନିଂ କଲି, ଏତେ ବଡ଼ ଜିମ୍ଟା ମୋର ଦେଖନ୍ତୁ, ଏତେ ବଡ଼ ଜିମ୍ଟା, ନୂଆ ଜିମ୍ ଓପନିଂ ହେଲା, ତା ପାଇଁ ଏଇଟାକୁ ମୁଁ ଆଣିକି ରଖିଛି। ବହୁତ ପ୍ରମ୍ପ୍ଟ ଅଛି କିନ୍ତୁ ବହୁତ ପ୍ରମ୍ପ୍ଟ ଅଛି, କିନ୍ତୁ ଆକ୍ଚୁଆଲି କଲର୍ ଆସିନି, ଭଲ ଖାଇବା ଦିଆହେଇନି। ଯେଉଁ ନର୍ମାଲ୍ ସପ୍ ମାନଙ୍କରେ ଥିଲେ ଖାଇବା ଭଲ ଦିଅନ୍ତିନି ନା, ତେଣୁକରି ଦିଆହେଇନି ଖାଇବା, ତେଣୁକରି କଲର୍ ଟିକେ ଟିକେ ଡାଉନ୍ ଅଛି, କଲର୍ଟା ବି ଠିକ୍ ହେଇଯିବ। ଆମ ଜିମ୍ ଓପନ୍ ହଉ ହଉ ମାନେ ପିଲାମାନେ ବି ଆସୁ ଆସୁ 4ଟା ବାଜିଲାଣି। ଏବେ ପିଲା ଆସୁଛନ୍ତି ସମସ୍ତେ, ସେମାନେ ବି ଦେଖୁଛନ୍ତି ଏଇଟାକୁ, ଖୁସି ହେଉଛନ୍ତି। ଏ ବି ମାନେ ଯୁଆଡ଼େ ହାତ ନେବ ସିଆଡ଼େ ଯାଉଛି, ଭାରି ପ୍ରମ୍ପ୍ଟ ଅଛି, ବହୁତ ବହୁତ ହାଇପର, ବହୁତ ରାଗି ଏଇଟା। ଏଇ, ତୋ ନାଁ କ'ଣ ଦିଆଯିବ? ତୋ ନାଁ କ'ଣ ଦିଆଯିବ? ଡନ୍। ଡନ୍ ତ ଆମ ଘରେ ନାଁ ହେଇଗଲା, ତୋ ନାଁ ଗୋଟେ ବଢ଼ିଆ ବାଛିକି ଦେବି ହେଲା।